କେନ୍ଦୁଝର ଜିଲ୍ଲା ଖଡ଼ିକାପଦା ଗାଁରେ ଅଭାବନୀୟ ଘଟଣା। ମଶାଣିରେ ଚେଇଁ ଉଠିଲା ଡାକ୍ତରଖାନାରେ ମୃତ ଘୋଷିତ ନବଜାତ। ମୃତ ଘୋଷଣା କରିଥିଲେ ମୟୂରଭଞ୍ଜ କରଞ୍ଜିଆ ମେଡିକାଲର ଡାକ୍ତର। ମେଡିକାଲ କର୍ତ୍ତୃପକ୍ଷ କହିଲେ ଅନୁଧ୍ୟାନ କରାଯିବ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କାଲି ଅପେକ୍ଷା ବଢ଼ିଛନ୍ତି ଅଧିକ 45,000। ଏଣେ ଓଡ଼ିଶାରେ ଆଜି ବାହାରିଲେ ଆଉ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ। ଶୀଘ୍ର ଚିହ୍ନଟ ପାଇଁ ଓମିସିଓର କିଟ୍ର ଡ୍ରାଏ ରନ୍। ଶିଶୁରୋଗ ବିଶେଷଜ୍ଞ କହିଲେ ପିଲାଙ୍କୁ ନୁହେଁ ବିପଦ। ରାଜ୍ୟରେ ଓମିକ୍ରନ୍ ଏବଂ କୋଭିଡ ସଂକ୍ରମଣକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଆଡଭାଇସ୍। ଆସନ୍ତା କିଛି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭୟଭୀତ ନ ହୋଇ କୋଭିଡ ନିୟମ ମାନିବାକୁ ଦେଲେ ପରାମର୍ଶ। କହିଲେ ଲୋକଙ୍କ ଜୀବିକାକୁ ଦେଖି ହୋଇନି ସଟ୍ଡାଉନ୍ କି ଲକଡାଉନ୍। ତୃଣମୂଳ ସ୍ତରର ରାଜନୀତି ପାଇଁ କାହିଁକି ବଢ଼ୁଛି ଉଚ୍ଚ ଶିକ୍ଷିତଙ୍କ ଆଗ୍ରହ? କିଏ ମଧ୍ୟ ବିଟେକ୍ ତ କିଏ ଏମ୍ଏସ୍ସି ପଢ଼ି ମଧ୍ୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଚାକିରି ମୋହ ଛାଡ଼ି କେମିତି ପଲିଟିକ୍ସକୁ ବାଛୁଛନ୍ତି ଯୁବବର୍ଗ, ଦେଖିବା ରିପୋର୍ଟ। ୟୁପି ପ୍ରଚାର ପାଇଁ ବିଜେପିର 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ଅଛନ୍ତି ମୋଦି, ନଡ୍ଡା ଏବଂ ଶାହା। ସପା ଛାଡ଼ି ପଦ୍ମ ଧରିଲେ ମୁଲାୟମଙ୍କ ବୋହୂ ଅପର୍ଣ୍ଣା ଯାଦବ। ଏଣେ ଉତ୍ତରାଖଣ୍ଡରେ ବିଜେପିରେ ମିଶିଲେ ଦିବଙ୍ଗତ ଜେନେରାଲ ବିପିନ ରାୱତଙ୍କ ଭାଇ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକରେ ହାରିଗଲା ଟିମ୍ ଇଣ୍ଡିଆ। ଘରୋଇ ଦଳଠାରୁ 31 ରନ୍ରେ ପରାଜିତ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ସାଉଥ ଆଫ୍ରିକା 1-0ରେ ଆଗୁଆ।